ପ୍ଲିଜ ତମେ ଏଠୁ ଚାଲିଯାଅ, ତମେ ଯାଅ ଏଠୁ। ଆଉ ହବ ଯଦି ଏ ଭୂମିକୁ ଭୁଲିଯାଅ।
ଚୁପ୍, ଏକଦମ ଚୁପ୍। ଆମ ଦି ଜଣଙ୍କ ରାସ୍ତା ଅଲଗା ଅଲଗା, ଏକଥା କେବେ ମୁହଁରେ ଧରିବୁନି। କ'ଣ କହିଲୁ? ଆମେ ଗୋଟେ ନଈର ଦିଟା କୂଳ, ଯୋଉଟା କେବେ ମିଶେନି, କେବେ ଏକାଠି ହୁଏନି। ଏସବୁ ବେକାର କଥା। କିନ୍ତୁ ଏ ଜୟ ପଟ୍ଟନାୟକ ପ୍ରମାଣ କରିଦେବ ଯେ ଗୋଟେ ନଈର ଦିଟା କୂଳ କେମିତି ମିଶେ। ଜୟଠୁ ଭୂମି କେବେ ଅଲଗା ହେଇପାରିବନି, କେବେ ନୁହେଁ।
ଜୟ, ତମେ ଅବାସ୍ତବ କଥା କହୁଛ ଆଉ ମୁଁ ବାସ୍ତବ କଥା କହୁଛି। ଆମକୁ ଏ ବାସ୍ତବ କଥାକୁ ସ୍ୱୀକାର କରି ଆଗକୁ ବଢିବାକୁ ପଡିବ, କାହିଁକି ନା ଆମର ଡିଭୋର୍ସ ହେଇସାରିଛି।
ଭୂମି, ତୁ ମତେ ଭୁଲ ବୁଝୁଛୁ। ସେ ଡିଭୋର୍ସ ପେପରରେ ମୁଁ ସିଗ୍ନେଚର କରିନଥିଲି, ଆଉ ମୁଁ ବି ଜାଣିନି ସେଥିରେ ମୋ ସିଗ୍ନେଚର ଆସିଲା କେମିତି। ବିଲିଭ ମି।
ଦେଖିଲ ତ ଜୟ, ଆମ ଭାଗ୍ୟ ବି ଠିକ ଏହା ହିଁ ଚାହୁଁଛି, ଯୋଉଥିପାଇଁ ଅଜାଣତରେ ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିଦେଲ। ଜୟ, ଡିଭୋର୍ସ ପେପର ତ ଖାଲି ଗୋଟେ ଫର୍ମାଲିଟି, ହେଲେ ତମର ଆଭା ଓ ସେ ପିଲା ସହିତ ସମ୍ପର୍କ ତ ମିଛ ନୁହଁ ନା?
ମୋ ପାଇଁ ଭୂମି ସହିତ ହିଁ ଥିବା ସମ୍ପର୍କ ସତ, ଆଉ ବାକି ସମ୍ପର୍କ ମିଛ। ଆଉ ମୁଁ ଭଲ କି ଜାଣିଛି ଭୂମି, ତୁ ବି ଏଇଆ ଚାହୁଁଛୁ।
ନା, ମୋଟେ ନୁହଁ। ତମେ ମୋ ସିନ୍ଥିରେ ସିନ୍ଦୁର ଦେଖିପାରୁଛ? ମୋ ବେକରେ ମଙ୍ଗଳସୂତ୍ର ଦେଖିପାରୁଛ? ନା, କାହିଁକି ନା ସେ ସବୁ କଥାକୁ ଭୁଲି ମୁଁ ଆଗକୁ ବଢି ସାରିଛି ଜୟ, ଆଉ ତମେ ବି ଆଗକୁ ବଢ ମୁଁ ଚାହୁଁଛି। ପ୍ଲିଜ ଜୟ, ତମେ ସବୁ କଥାକୁ ଭୁଲି ଯାଅ। ଦେଖ ଜୟ, ମୋର ଏଙ୍ଗେଜମେଣ୍ଟ ହେଇସାରିଛି।
ଆରେ ଭୂମି, ତୋ ଏନଗେଜମେଣ୍ଟ କେମିତି ହେଲା? ତୋର ଯୋଉ ଆଙ୍ଗୁଠିରେ ମୁଦି ପିନ୍ଧିବା କଥା, ତୁ ତ ସେ ଆଙ୍ଗୁଠିରେ ପିନ୍ଧିନୁ। ଯୋଉ ଆଙ୍ଗୁଠିରେ ନର୍ଭସ୍ ସିଧା ହାର୍ଟକୁ ଯାଇଥାଏ, ସେ ଆଙ୍ଗୁଠିରେ ତ ମୁଦି ନାହିଁ ନା। ମୁଁ ଜାଣିଛି ଏଇଟା କାହିଁକି ହେଇଛି, କାହିଁକି ନା ତୋ ହାର୍ଟରେ ଏବେ ବି ମୁଁ ରହୁଛି।
ନା, ସେମିତି କିଛି ବି ନାହିଁ। ମୋ ଆଙ୍ଗୁଠି କଟି ଯାଇଥିଲା, ସେଥିପାଇଁ ମୁଁ ବ୍ୟାଣ୍ଡେଜ କରିଛି।
କଟି ଯାଇଥିଲା ନା ଜାଣି ଜାଣି କାଟି ଦେଇଥିଲୁ? ମିଛ କହୁଛୁ ନା ତୁ? ମୁଁ ଜାଣିଛି ତୁ ମୋତେ କେବେ ବି ତୋ ମନ ଭିତରୁ ଅଲଗା କରିଦେଇ ପାରିବୁନି। ମୁଁ ତୋ ହାର୍ଟ ଭିତରେ ଅଛି ଆଉ ରହିବି ବି। ତୁ ମିଛ କହୁଛୁ ଭୂମି, ମୁଁ ଭଲ କି ଜାଣିଛି ତୋ ହୃଦୟ ଭିତରେ ମୋ ପାଇଁ ଏବେ ବି ଜାଗା ଅଛି। ତୁ ମୋତେ ଏବେ ବି ସେତିକି ଭଲ ପାଉଛୁ, ଆଉ ମୋର ପୁରା ବିଶ୍ୱାସ ଅଛି ଆମର ଏ ଭଲ ପାଇବା ଆମକୁ ଆଉ ଥରେ ମିଶେଇ ଦେବ। କିଛି ବି ହେଇଯାଉ ଭୂମି, ତୋ ବାହାଘର ମୁଁ ଅନ୍ୟ କୋଉଠି ହବାକୁ ଦେବିନି। ତୁ ଖାଲି ମୋର, ଖାଲି ମୋର। କିଛି ବି ହେଇଯାଉ ଭୂମି, ତୋ ବାହାଘର ମୁଁ ଅନ୍ୟ କୋଉଠି ହବାକୁ ଦେବିନି। ତୁ ଖାଲି ମୋର, ମୋର, ଖାଲି ମୋର, ଖାଲି ମୋର।
ତମେ ଠିକ କହିଛ ଜୟ, ତମେ ଠିକ କହିଛ। ମୁଁ ଜାଣିଛି ଜୟ, ତମକୁ ମୁଁ କେବେ ବି ମୋ ମନ ଭିତରୁ ବାହାର କରିପାରିବିନି, କେବେ ବି ନୁହଁ। କିନ୍ତୁ ଆମ ଭାଗ୍ୟ ତ ଅଲଗା ଅଲଗା ନା।
ମୁଁ ଆଉ କୁଆଡ଼େ ଯିବିନି ଭୂମି। ସବୁବେଳେ ସବୁ ସମୟରେ ତୋ ଆଖି ସାମ୍ନାରେ ରହିବି। ତୁ ଯେତେବେଳେ ବି ଆଖି ଖୋଲିବୁ, ମୋତେ ହିଁ ଦେଖିବୁ।
ୱାହ ଜିଜୁ ୱାହ! ତମ ନଜରରେ ମୋ ସାଙ୍ଗ ପାଇଁ ଏତେ ଭଲ ପାଇବା ଦେଖି ସତରେ ମୋ ଆଖିରେ ଲୁହ ଆସିଗଲା। ତମେ ଭୂମିକି ଏତେ ଭଲ ପାଅ?
ନିଜ ଜୀବନଠୁ ବି ଅଧିକ ଭଲ ପାଏ, କିନ୍ତୁ ଏ ଭୂମି ମିଛ କହୁଛି, ନାଟକ କରୁଛି ମୋ ସହିତ। କହୁଛି ଯେ କାଳେ ତା ମନରୁ ମୋତେ ବାହାର କରିଦେଇଛି। ମୁଁ ଜାଣିଛି ଏସବୁ ମିଛ କଥା। ମୁଁ ଏସବୁ କେବେ ବି ହେବାକୁ ଦେବିନି। ଭୂମି ମୋର, ଆଉ କେବଳ ମୋର।
ଜିଜୁ, ତମେ ମୋଟେ ଚିନ୍ତା କରନି। ପିଲାଦିନୁ ଭୂମି ବହୁତ କଷ୍ଟ ପାଇଛି। ସିଏ ଆଜି ପର୍ଯ୍ୟନ୍ତ ଯାହା ବି ଚାହିଁଛି, କିଛି ବି ପାଇନି। ସେଥିପାଇଁ ତ ଛୋଟ ଛୋଟ କଥାରେ ବହୁତ ମନ ଦୁଃଖ କରିଦିଏ। କିନ୍ତୁ ତମ ଭଲ ପାଇବା ଦେଖି ମୋତେ ଲାଗୁଛି ତମ ଦି ଜଣଙ୍କ ଭିତରେ ସବୁକିଛି ସଜାଡ଼ି ହେଇଯିବ। ଆଉ ଏଥିପାଇଁ ମୁଁ ତମକୁ ସାହାଯ୍ୟ କରିବି। ଆସ, ମୋ ସାଙ୍ଗରେ ଆସ।
ବହୁତ ଦିନ ହେବ ଘରଟା ବନ୍ଦ ହେଇକି ପଡ଼ିଥିଲା ତ, ସେଥିପାଇଁ ଟିକେ ଧୂଳି ଅଳନ୍ଧୁ ହେଇଯାଇଛି। ତମେ ତ ବଡ଼ ବଡ଼ିଆ ଲୋକ, ଏଇ ଛୋଟ ଘରେ ଆଡ଼ଜଷ୍ଟ କରିପାରିବ କି ନାହିଁ ଟିକେ ଭଲସେ ଦେଖିନିଅ ଜିଜୁ।
ଭୂମି ପାଇଁ ମୁଁ ରାସ୍ତା କଡ଼ରେ ବି ରହିପାରେ।
ଏଠି ତମେ ଯେତେ ଦିନ ପାରିବ ସେତେ ଦିନ ରହିପାରିବ ଜିଜୁ, କିଛି ଟେନସନ୍ ନେବାର ନାହିଁ। ଏଇଟା ମୋ ଦାଦାଙ୍କ ଘର, କିନ୍ତୁ ଏଠି ସେମାନେ କେହି ବି ରୁହନ୍ତି ନାହିଁ। ହଁ, ସେପଟେ ହେଉଛି କିଚେନ୍ ଆଉ ଏପଟେ ହେଉଛି ଲାଟ୍ରିନ୍ ବାଥରୁମ୍। ରୁମ୍ଟା ଖାଲି ଓଳାଓଳି ଆଉ ଝଡ଼ାଝଡ଼ି କରିବାର ଅଛି ବାସ୍। ମୁଁ କରିଦିଅନ୍ତି ଯେ, ହେଲେ ଆସିଲା ବେଳେ କବାଟଟା ଖୋଲା କରିଦେଇକି ଆସିଛି। ମୁଁ ଆସିଛି ବୋଲି କାହାକୁ କିଛି ବି ଜଣେଇନି।
ଆରେ ନା ନା, ତମର ଚିନ୍ତା କରିବା କିଛି ଦରକାର ନାହିଁ, ସେସବୁ ମୁଁ କରିଦେବି, ତମେ ବି ଆସିପାର।
ହଉ ତାହେଲେ ମୁଁ ଆସିଛି। Good night.
Good night. Bhumi, ତୋ ପାଇଁ ମୋତେ ଏସବୁ କରିବାକୁ ପଡ଼ିବ।
କାଲି ଜେଲରୁ ତାଙ୍କ ଷ୍ଟାଫ୍ ମାନେ ଆସୁଛନ୍ତି ଇନ୍ସପେକ୍ସନ ପାଇଁ। ମୋ ସତଟା ଜଣା ପଡ଼ିଯାଇପାରେ।
ଏ କଥା ତମେ କେମିତି ଜାଣିଲ?
ଝାନ୍ସୀ ଆଣ୍ଟି କଲ୍ କରି ଜେଲରକୁ କହୁଥିଲେ, ଆଉ ଏ କଥା ମୁଁ ନିଜେ ଶୁଣିଛି।
ଓ, ଏ ମାମା କେତେବେଳେ ଯେ କ'ଣ କରନ୍ତି କିଛି ବୁଝିପାରୁନି।
ଯଦି ମା କଥା ପୁଅ ବୁଝିପାରିବନି ଆଉ ପୁଅ କଥା ମା ବୁଝିପାରିବନି, ତାହେଲେ ଆମ ଗେମ୍ ଅଧାରେ ଅଟକିଯିବ।
ନା ନା, ସେମିତି କିଛି ବି ହେବନି, ମୋ ଉପରେ ଭରସା ରଖ।
I just hate that word ଭରସା। ଅବିନାଶ ମିଶ୍ର ଶବ୍ଦକୁ ହିଁ ବେଶୀ ଘୃଣା କରେ, କାରଣ ଏ ଶବ୍ଦରୁ ହିଁ ବିଶ୍ୱାସଘାତକ ଜନ୍ମ ନିଅନ୍ତି। ଯାହାକୁ ଭରସା କରିଥିବ ବେଳେବେଳେ ସିଏ ବିଶ୍ୱାସଘାତ କରିବ। ଏନିୱେ, ଲିଭ୍ ଇଟ୍। କ'ଣ କହୁଥିଲ ତମେ?
ନା ନା ନା, ଆକ୍ଚୁଆଲି ମୁଁ ଆଭାକୁ କହୁଥିଲି। ତମର ଏଠିକି ଆସିବାଟା ଯଦି କିଏ ଦେଖି ନେଇଥାନ୍ତା ତାହେଲେ?
ନା, ମୁଁ ଆସିଲା ବେଳେ କେହି ବି ଦେଖିନାହାନ୍ତି, ଏମିତିକି ସିକ୍ୟୁରିଟି ଗାର୍ଡ ବି ନୁହଁ।
ଗୁଡ୍।
ଏବେ ତମେମାନେ ମୋତେ କୁହ, ଏ ମା ହେବାର ନାଟକ ମୋତେ ଆଉ କେତେ ଦିନ ପାଇଁ କରିବାକୁ ପଡ଼ିବ? ଯଦି ଏ ମା ହେବାର ମିଛ ଅଭିନୟ ସମସ୍ତେ ଜାଣିନେବେ ତାହେଲେ କ'ଣ ହବ? ଦେଖ ରୋହିତ, ମୋତେ ବହୁତ ଡର ଲାଗୁଛି। ଯଦି କିଛି ବି ଗଡ଼ବଡ଼ ହେଇଯିବ ନା, ତାହେଲେ ମୁଁ
କୁଲ୍ ଡାଉନ୍, କୁଲ୍ ଡାଉନ୍, କିଛି ହେବନି।
ଆପଣ ଏତେ କନଫିଡେଣ୍ଟ ହେଇକି କେମିତି କହୁଛନ୍ତି?
କାହିଁକିନା ଏସବୁ ପ୍ଲାନ୍ ଅବିନାଶ ମିଶ୍ରର। For your kind information, Abinash Mishra ବହୁତ ଦୂର ପର୍ଯ୍ୟନ୍ତ ଚିନ୍ତା କରି ପ୍ଲାନ୍ କରିଥାଏ। ରିଲାକ୍ସ ଆଭା, ତମର କିଛି ହେବନି। ତମେ ଦେଖିବ ନିଜେ ତାରା ପଟ୍ଟନାୟକ ତମର କୌଣସି କ୍ଷତି ହେବାକୁ ଦେବନି।
ସାରା କାମ, 10 ମିନିଟ୍ ରେଷ୍ଟ ନେଇଯାଏ, ତାପରେ ବାକି କାମ ସବୁ କରିବି। ଭୂମି ପାଇଁ ତ ଏସବୁ କରିବାକୁ ପଡ଼ିବ। ଯାଉଛି, ଭୂମିକୁ ଦେଖା କରିକି ଆସିବି। ଭୂମି, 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 ମୁଁ ଜୟ, ବାହାରକୁ ଆସ ଭୂମି।
ଜୟ, ଜୟ, ତମେ? ଘରେ ସମସ୍ତେ ଶୋଇଛନ୍ତି।
ସେଇଥିପାଇଁ ତ ଆସିଛି। ସମସ୍ତେ ଶୋଇଥିବେ ନା, କେହି ଜାଣିପାରିବେନି।
ମାନେ?
ମାନେ ଆକ୍ଚୁଆଲି ତୋ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ହେଉଥିଲା, ସେଇଥିପାଇଁ ଆସିଥିଲି।
ଜୟ, ବାପା ଦେଖିଦେବେ ଯଦି।
ବାପା ଦେଖିଦେବେ ମାନେ? ସେ ବୁଢ଼ାକୁ ତ ମୁଁ
ଏଇ, ମୋ ବାପାଙ୍କୁ ବୁଢା ବୋଲି କହିବନି। ଆଉ ମୋ ବାପାଙ୍କୁ ଆଉ ଯଦି କିଛି କହିଥାଅ, ତାହେଲେ ମୁଁ ତମକୁ
କ'ଣ ମୁଁ ତମକୁ? କ'ଣ ମୁଁ ତମକୁ?
ପିଟିବି।
ହାଁ, ମୁଁ ତ ସ୍ୱାମୀ, ସ୍ୱାମୀ ଦେବତା ସମାନ। ମୋ ଉପରକୁ ହାତ ଉଠେଇବୁ, ହାତ ପୋଲି ହେଇଯିବ, ଜାଣିଛୁ?
ମୋ ବାପା ବି ମୋ ପାଇଁ ଦେବତା ସମାନ।
କୋଉ ଦେବତା ସେ? ହଁ, ଦେବତା।
ତମେ ଯାଅ।
ଆରେ।
ଯାଅ ଏଠୁ।
ଆରେ ବାପରେ, ଏଠି ତ ଗଙ୍ଗା ବହୁଛି। ଏବେ ଏଟାରେ ମୁଁ କ'ଣ କରିବି?